ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଦୀପାବଳି ସ୍ପେଶାଲ ସେଉ ବୁନ୍ଦିଆର ରେସିପି। ଏଇ ଭିଡ଼ିଓକୁ ଆପଣମାନେ ପୁରା ଫୁଲ୍ ଦେଖନ୍ତୁ, ତାପରେ ଘରେ ନିଶ୍ଚୟ ବନାନ୍ତୁ। ଦେଖିବେ ଆପଣମାନଙ୍କର ସେଉ ବୁନ୍ଦିଆ ପୁରା ପରଫେକ୍ଟ ବନିବ। ପୁରା ଜୁସି ବାଲା ବୁନ୍ଦିଆ ବନେଇବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଏମିତିଆ ନିମକିନ୍ ନମକିନ୍ ବନାନ୍ତୁ, ଯେକୌଣସି ଚାଟ୍ ସବୁଥିରେ ମଧ୍ୟ ଆକୁ ବ୍ୟବହାର କରିପାରିବେ ଏଇ ସେଉକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ସେଉ ବନେଇବା ପାଇଁ ଏଠିକିନା ଏଇ ଗିନାରେ 2 ଗିନା ବେସନକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା ପାଇଁ ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେଇ ନେଉଛି, 2 ଚାମଚ ଭଳି ରିଫାଇନ୍ ତେଲ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି। ଦରକାର ଅନୁସାରେ ପାଣି ଦେଇକି ଆକୁ ଗୋଳେଇ ନେବା। ଆପଣମାନେ ବିଲକୁଲ ବି ହାତରେ ଗୋଳେଇବେ ନାହିଁ, ଯେକୌଣସି ଚାମଚ ସାହାଯ୍ୟରେ ଆପଣମାନେ ଗୋଳେଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ ହାତରେ ଗୋଳେଇଲେ ବହୁତ ଗୁଡ଼ିଏ ହାତରେ ଲାଗିବ ଆଉ ବନେଇବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେବ। ଆପଣମାନେ ଏମିତିଆ ଚାମଚ ସାହାଯ୍ୟରେ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠିକିନା ଗୋଟେ ଗିନା ପାଣି ନେଇଥିଲି ପାଖାପାଖି, ଆଉ 3 ଚାମଚ ପାଣି ଏଠିକିନା ବଳିଯାଇଛି। ଏଇଭଳି ଭାବରେ ଆପଣମାନେ ବ୍ୟାଟରକୁ ରେଡ଼ି କରିନେବେ। ପକୋଡ଼ି ବ୍ୟାଟର ଠାରୁ ଟିକେ ଆଉ ଟିକେ ଗାଢ଼ା ହେଇଥାଏ, ଟିକେ ବହଳିଆ ଆପଣ କରିକି ଏମିତି ଚକଟି ନେବେ ବା ଗୋଳେଇ ନେବେ। ଆଉ ଏଠିକିନା ଦେଖନ୍ତୁ, ଗୋଟେ ସେଉ ଛାଞ୍ଚ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଧୋଇକି ଶୁଖେଇ ନେଇଥିଲି। ଏଠିକିନା ତେଲ ଚାରିପଟେ ଲଗେଇ ନେଇଛି ଭଲ ଭାବରେ। ଦେଖନ୍ତୁ, ଦୁଇ ପଟ ଯାକ ଛାଞ୍ଚରେ ତେଲ ଲଗେଇ ନେଇଛି। ଏବେ ଚାମଚ ସାହାଯ୍ୟରେ ଆକୁ ବର୍ତ୍ତମାନ ଭରି ନେବା। ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ଭରି ନେଉଛି। ଅଟା ଚକଡ଼ା ଠାରୁ ପୁରା ନରମ ରହିବ, ଯେମିତି ରୁଟି ଚକଡ଼ନ୍ତି ତାଠାରୁ ବହୁତ ନରମ ରହିବ, ଆଉ ପକୋଡ଼ି ବ୍ୟାଟର ଠାରୁ ଟିକେ ବହଳିଆ ରହିବ। ସେଇଭଳି ଆପଣମାନେ ଆକୁ ବ୍ୟାଟରକୁ ରେଡ଼ି କରିନେବେ। ଦେଖନ୍ତୁ, ଆକୁ ଭରି ନେଇଛି ଚାମଚ ସାହାଯ୍ୟରେ। ଆକୁ ଆପଣମାନେ ଏମିତି କୋରେଇକି ଭରି ନେବେ। ଦରକାର ହେଲେ ହାତରେ ଅଳ୍ପ କିଛି ପାଣି ଲଗେଇକି ଆପଣମାନେ ଏମିତି ବେସନ ବ୍ୟାଟରକୁ ଛଡ଼େଇକି ଏଥିରେ ଦେଇପାରିବେ। ଦେଖନ୍ତୁ, ଏମିତିଆ ଦେଇ ନେଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖି ନେଉଛି। ଦେଖନ୍ତୁ, ବୁନ୍ଦିଆ ବନେଇବା ପାଇଁ ଏଠିକିନା ଗୋଟେ ଗିନା ବେସନ ଦେଇ ନେଇଛି, ଆଉ ଅଧେ ଗିନା ବେସନକୁ ଏଠିକିନା ଦେଇ ନେଉଛି। ପାଣି ଦରକାର ଅନୁସାରେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ଗିନା ପାଣିକୁ ଅଳ୍ପ ଅଳ୍ପ କରିକି ଏଠିକିନା ଦେଇ ନେଇଛି ସବୁ ପାଣି। ଆକୁ ବର୍ତ୍ତମାନ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି। ଦେଢ଼ ଗିନା ବେସନ ପାଇଁ ଏଠିକିନା ଗୋଟେ ଗିନା ପାଣି ଦେଇ ନେଇଛି। ଆପଣମାନେ ଏଇ ମେଜରମେଣ୍ଟକୁ ଠିକ୍ ଭାବରେ ବନେଇ ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇଛି। ପୁରା ଚିକଣ କରିକି ଆପଣମାନେ ଫେଣ୍ଟି ନେବେ। ଦେଖନ୍ତୁ, ଏମିତି ଚାମଚରେ ପକାଇବା ମାତ୍ରେ ପୁରା ଗୋଟେ ଲାଇନ୍ ଯେମିତି ଆସୁଥିବ, ଆପଣମାନେ ସେଇ ଅନୁସାରେ ବେସନକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ବେସନକୁ ଭଲ ଭାବରେ ଫେଣ୍ଟି ନେବେ। ଏମିତିଆ ବେଟର ଆପଣମାନେ ବୁନ୍ଦିଆ ବନେଇବା ପାଇଁ ରେଡ଼ି କରିନେବେ। ଛାଣିବା ପାଇଁ ରିଫାଇନ୍ ତେଲକୁ ଗରମ କରିନେଇଥିଲି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏବେ ଦେଖନ୍ତୁ, ଗୋଟେ ଭାତ ଚଟୁକୁ ତେଲରେ ବୁଡ଼େଇ ନେଇଥିଲି। ଏବେ ବେସନ ବ୍ୟାଟରକୁ ଏଠିକିନା 1ରୁ 1.5 ଟଙ୍କି ଭଳି ଦେଇନଥିଲି। ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ବୁନ୍ଦିଆ ଆମର ଉପରକୁ ଉଠି ଆସୁଛି। ଆପଣମାନେ ଏମିତିଆ ବୁନ୍ଦିଆକୁ ଛାଣି ନେବେ, ବେଶୀ ହାଇଟ୍ କରିବେ ନାହିଁ କି ବେଶୀ ତଳୁଆ କରିବେ ନାହିଁ ଏଇ ଯେଉଁ ଚଟୁକୁ ବୁନ୍ଦିଆ ଛାଣିବା ସମୟରେ। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦିଆ ଆମର ରେଡ଼ି ହେଇଯାଉଛି। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବେ। 1ରୁ 2 ମିନିଟ୍ ପରେ କଲର୍ ଚେଞ୍ଜ ହେଇଗଲା ପରେ ଟିକେ ଆଉ ଥରେ ବର୍ତ୍ତମାନ ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। ଦେଖନ୍ତୁ, 2ରୁ 3 ଥର ଆପଣମାନେ ଏମିତି 2ରୁ 3 ମିନିଟ୍ ଭିତରେ ଗୋଳେଇ ନେବେ। ଦେଖନ୍ତୁ, କିଛି ସମୟ ଭିତରେ କ୍ରିସ୍ପି ବୁନ୍ଦିଆ ଆମର ରେଡ଼ି ହେଇଗଲା। ହାଲକା କଲର୍ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମାତ୍ର 2ରୁ 3 ମିନିଟ୍ ଭିତରେ ଏଇ ବୁନ୍ଦିଆ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆମର ବୁନ୍ଦିଆ ତ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଛାଣିକି ବାହାର କରିନେବା। ଦେଖନ୍ତୁ, ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି। ଏକ୍ସଟ୍ରା ତେଲକୁ ବାହାର କରିବା ପାଇଁ ଆପଣମାନେ ଛାଣିକି ଆକୁ ବାହାର କରିନେବେ। ବେଶୀ ଯଦି ଛୋଟ ଛୋଟ ସାଇଜ୍ର ବୁନ୍ଦିଆ ଆପଣମାନେ କରୁଥିବେ, ସରୁ ଜାଲିରେ ଆପଣମାନେ ଛାଣି ନେବେ। ଯେଉଁ ଚାହା ଛଣା ଜାଲି ଥାଏ ସରୁର, ତାଠୁ ବଡ଼ ସାଇଜ୍ର ଆପଣମାନେ ଜାଲି ନେଇକି ଛାଣି ନେବେ। ଦେଖନ୍ତୁ, ଆମର ବୁନ୍ଦିଆ ଭଲ ଭାବରେ ଛଣା ହେଇଗଲା। ସେମ୍ ପ୍ରୋସେସ୍ରେ ସବୁ ବୁନ୍ଦିକୁ ଏଇଠିକିନା ଛାଣି ନେବା। ଦେଖନ୍ତୁ, ଏତିକି ହାଇଟ୍ରେ ଆପଣମାନେ ବୁନ୍ଦିଆ ଦେବେ ଗୋଟି ଗୋଟି କରିକି। ଦେଖନ୍ତୁ, କେତେ ବୁନ୍ଦିଆ ଆମର ଭଲ ଭାବରେ ଝଡ଼ୁଛି। ଦେଖନ୍ତୁ ଛାଞ୍ଚରୁ। ଆପଣମାନେ ମଧ୍ୟ ଘରେ ଏମିତି ଡାଲି ଚଟୁରେ ବା ଯେଉଁ ଭାତ ଚଟୁରେ ଏମିତି ବୁନ୍ଦିଆକୁ ବନାନ୍ତୁ, ବିଲକୁଲ ବି ଛାଞ୍ଚ ଦରକାର ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଆମର ବୁନ୍ଦିଆ ବନୁଛି। ଏମିତି ତଳକୁ ତଳକୁ ଆପଣମାନେ ଏମିତି ଟିକେ ବାଡ଼େଇ ନେବେ, ଯାହାଫଳରେ ସବୁ ବୁନ୍ଦିଆ ସହଜରେ ତଳେ ଝଡ଼ିଯିବ। ଦେଖିପାରୁଥିବେ, କେତେ ସୁନ୍ଦର ବୁନ୍ଦିଆ ଆମର ଏଠିକିନା ସବୁ ବନିକି ରେଡ଼ି ହେଇଗଲା। ପୁରା ଗୋଲ ଗୋଲ ଅଛି ବୁନ୍ଦି। ଆପଣମାନେ ଯଦି ହାଇଟ୍ କରିକି କରିନେବେ, ବୁନ୍ଦିର ସାଇଜ୍ ଅଲଗା ହେଇଯାଇଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଥିଲି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 2ରୁ 3 ମିନିଟ୍ ଭିତରେ ଆମର କ୍ରିସ୍ପି ବୁନ୍ଦିଆ ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଯେଉଁଦିନ ବନେଇବେ ସେଇଦିନ ମଧ୍ୟ ଛାଣିକି ବନେଇ ପାରିବେ, ନଚେତ ଆକୁ ଏୟାର ଟାଇଟ୍ ଡବାରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ବନେଇ ପାରିବେ। କ୍ରିସ୍ପି ବୁନ୍ଦିଆ ଆପଣମାନେ ନିହାତି ଭାବରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ସେଉ ବନେଇବା, ସେଥିପାଇଁ କଡ଼େଇରେ ତେଲ ତ ଗରମ ଅଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିକି ଚୁଲା ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏବେ ସେଉକୁ ଦେଖନ୍ତୁ, ଏମିତି ଛାଞ୍ଚ ସାହାଯ୍ୟରେ ଆକୁ ପ୍ରେସ୍ କରିକି କଡ଼େଇରେ ଦେଇ ନେଇଛୁ। ଆପଣମାନେ ମଧ୍ୟ ଏମିତି ଦେଇନେବେ, ପୁରା ରାଉଣ୍ଡ କରିକି ଦେବେ ଯଦି ଦେଖିବା ପାଇଁ ସୁନ୍ଦର ଲାଗିବ, କରିପାରିବେ। ଦେଖନ୍ତୁ, ଏଠିକିନା ଛାଣି ନେଇଥିଲି, ପାଖାପାଖି 2ରୁ 3 ମିନିଟ୍ ମଧ୍ୟ ଏଇ ସେଉ ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆଉ ଗୋଟେ ଭାରି ଏଠିକିନା ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି, କେତେ ସୁନ୍ଦର ଆମର ସେଉ ପୁରା ବନିଯାଉଛି। ପୁରା ସରୁ ସରୁ ସେଉ ବନେଇବା ପାଇଁ ଆପଣମାନେ ସରୁ ଛାଞ୍ଚକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ଆକୁ କଲର୍ ଚେଞ୍ଜ କରିକି ଭଲ ଭାବରେ ଛାଣି ନେଇଥିଲି। ଆପଣମାନେ ମଧ୍ୟ ଏମିତି କଲର୍ ଚେଞ୍ଜ କରିକି ଟିକେ ଛାଣି ନେବେ। ଲୁଣର କ୍ୱାଣ୍ଟିଟି ଆପଣମାନେ ଟିକେ ଅଳ୍ପ ରଖିବେ। ଆପଣମାନେ ଯଦି ନମକିନ୍ ପାଇଁ ବନାଉଛନ୍ତି, ଯେମିତି ଖାଲିରେ ସେଉ ଖାଇବା ପାଇଁ ନଚେତ୍ ଚାଟ୍ରେ ଖାଇବା ପାଇଁ, ସେଥିପାଇଁ ଅଧିକ ଟିକେ ଲୁଣ ପକାଇ ପାରିବେ। ନଚେତ୍ ଯଦି ଆପଣମାନେ ଏମିତି ବୁନ୍ଦିଆରେ ସହିତ ଖାଇବା ପାଇଁ ବନାଉଛନ୍ତି, ଲୁଣର କ୍ୱାଣ୍ଟିଟି ଟିକେ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆକୁ ବର୍ତ୍ତମାନ ସବୁ ଛାଣି ନେଇଥିଲି, କଲର୍ ଚେଞ୍ଜ କରିକି ସବୁ ସେଉକୁ ତ ଏଠିକିନା ଛାଡ଼ି ନେଇଛେ। କେତେ ସୁନ୍ଦର ସେଉ ଆମର ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ। ଦେଖନ୍ତୁ, ଏଠିକିନା ଗୋଟେ ପ୍ଲେଟ୍ରେ ଆକୁ ବର୍ତ୍ତମାନ ଗୁଣ୍ଡ କରି ନେଉଛି। ଗୁଣ୍ଡ କରିକି ଆପଣମାନେ ଆକୁ ଷ୍ଟୋର୍ କରିକି ରଖିନେବେ, 2ରୁ 3 ମାସ ପର୍ଯ୍ୟନ୍ତ କିଛି ଖରାପ ହେବାର ଚାନ୍ସ ମଧ୍ୟ ନାହିଁ। ଦେଖନ୍ତୁ, ଏଠିକିନା ପ୍ରାୟ ସବୁ ବୁନ୍ଦିକୁ ଏଠିକିନା ଗୁଣ୍ଡ କରିନେଇଛି। ଆପଣମାନେ ଚାହିଁଲେ ଆକୁ ଚାଟ୍ ନଚେତ ଦହିବରା, ଯେକୌଣସି ସ୍ନାକ୍ସ ଆଇଟମ୍ରେ ଆପଣମାନେ ଆକୁ ଦେଇକି ଖାଇପାରିବେ। ଦେଖନ୍ତୁ, ଶିରା ବନାଇବା ପାଇଁ କଡ଼େଇରେ କିଛି ଚିନି ଗରମ କରିନେଉଛି। ଦେଢ଼ ଗିନା ଚିନି ଏଠିକିନା ଦେଇ ନେଇଛି। ଆଉ ଏଠିକିନା ଦେଖନ୍ତୁ, ଚିନି ପାଇଁ ଗୋଟେ ଗିନା ପାଣି ପ୍ରଥମେ ଦେଇ ନେଇଛି, ଆଉ ଗୋଟେ ଗିନାରୁ କମ୍ ପାଣି ଏଠିକିନା ଦେଇ ନେଇଛି। ପାଖାପାଖି ଦେଢ଼ ଗିନାରୁ ଟିକେ କମ୍ ପାଣି ଏଠିକିନା ଦେଇ ନେଇଥିଲି। ପାଣି ଫୁଟିଗଲା ପରେ ଏଠିକିନା ମଗଜ ମଞ୍ଜି ଦେଇ ନେଇଥିଲି, ଆଉ ଏଠିକିନା ଗୁଜୁରାତିକୁ କିଛି ଛେଚିକି ଦେଇନେଇଥିଲି ଭଲ ବାସ୍ନା ପାଇଁ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 2ରୁ 3 ମିନିଟ୍ ପରେ ଆମର ଶିରାଟି ଯେମିତି ତେଲିଆ ଭଳିଆ କିମ୍ବା ମହୁ ଭଳିଆ ହେଇଯିବ, ସେ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଫୁଟେଇ ନେବେ। ଫୁଟିଗଲା ପରେ ଅଧେ ଚାମଚରୁ ଗୋଟେ ଚାମଚ ଭଳି ଭିନେଗାରକୁ ଦେଇନେବେ। ଆପଣମାନେ ଚାହିଁଲେ ଲେମ୍ବୁ ରସକୁ ମଧ୍ୟ ଦେଇପାରିବେ। ମୁଁ ଏଠିକିନା ଭିନେଗାର ଦେଇଛି। ଏବେ ବର୍ତ୍ତମାନ ଯେଉଁ ବୁନ୍ଦିଆକୁ ଛାଣିକି ରଖିଥିଲେ, ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ଭାଙ୍ଗିକି ଦେଖାଉଛି, କେତେ କ୍ରିସ୍ପି ଆମର ବୁନ୍ଦିଆ ବନିକି ରେଡ଼ି ହେଇଯାଇଛି। ଆକୁ ଏଠିକିନା ବର୍ତ୍ତମାନ ଦେଇନେବା। ମୁଁ ଆପଣଙ୍କୁ ଏଠିକିନା ଭାଙ୍ଗିକି ଦେଖେଇ ନେଉଛି। ଦେଖନ୍ତୁ, ଭାଙ୍ଗିବା ମାତ୍ରେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯାଉଛି। ଶିରା ଫୁଟୁଥିବା ସମୟରେ ଆପଣମାନେ ବୁନ୍ଦିଆକୁ ଦେଇନେବେ। ଚୁଲାର ଫ୍ଲେମ୍କୁ ଲୋ କରିନେବେ। ଦେଖିପାରୁଥିବେ, ଭଲ ଭାବରେ ଆକୁ ଗୋଳେଇ ନେଉଛି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ ଫୁଟେଇ ନେଇଥିଲେ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ପାଣି ଅଂଶ କେତେ ଗୁଡ଼ିଏ ଶୁଖିଯାଇଛି, ଆମର ବୁନ୍ଦିଆ ଭଲ ଭାବରେ ଫୁଲି ଯାଇଛି। ଆକୁ ବର୍ତ୍ତମାନ କଭର୍ କରିକି ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 10 ମିନିଟ୍ ପରେ ଏବେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଯେତିକି ପାଣି ସବୁ ଥିଲା ବା ଶିରା ଥିଲା, 10 ମିନିଟ୍ ପରେ ଶୁଖିଯାଇଛି, ବୁନ୍ଦିଆ ଆମର ଫୁଲି ଯାଇଛି। ଆଉ କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଭର୍ କରିକି ଛାଡ଼ି ନେବେ। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନଚେତ୍ ଗୋଟେ ପଟୁ ସେଟ୍ ହେଇଯିବ ଆଉ ଗୋଟେ ପଟୁ ଶୁଖିଲା ରହିଯିବ। ଦେଖିପାରୁଥିବେ, ଆମର ପାଖାପାଖି 15 ମିନିଟ୍ ଭିତରେ ସୁଆଦିଆ ବୁନ୍ଦି, ରସଭରା ବୁନ୍ଦି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଗରମ ଗରମ ଏମିତି ବୁନ୍ଦିଆ ସହିତ ସେଉ ପକାଇ ଖାଇପାରିବେ, ନଚେତ୍ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ବିନା ଫ୍ରିଜ୍ରେ ଆକୁ 5ରୁ 6 ଦିନ ପର୍ଯ୍ୟନ୍ତ ଆପଣମାନେ ରଖି ଖାଇପାରିବେ। ବିଲକୁଲ ଖରାପ ହେବାର ଚାନ୍ସ ନାହିଁ ଏଇ ବୁନ୍ଦିଆ। ଦେଖନ୍ତୁ, ଗୋଟେ ବାଉଲକୁ ଦେଇ ନେଇଛି ବୁନ୍ଦିଆ ଆଉ ସେଉ କିଛି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଆମର ଭଗବାନଙ୍କ ପାଖରେ ପୂଜା କରିବା ପାଇଁ ପ୍ରସାଦ ବା ବୁନ୍ଦିଆ ରେଡ଼ି ହେଇଗଲା। ଆପଣମାନେ ଆକୁ ଯେକୌଣସି ଓଷା ବ୍ରତ, ପୂଜା ପର୍ବପର୍ବାଣିରେ ଆକୁ ବନେଇକି ଖାଇପାରିବେ। ଦିପାବଳିରେ ଆପଣମାନେ ନିହାତି ଭାବରେ ଏମିତି ସେଉ ବୁନ୍ଦିଆକୁ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ବହୁତ ମାନେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।